ଆମେ ବନେଇବା ଅଏଷ୍ଟାର ମସରୁମ୍, ମାନେ ଢିଙ୍ଗିରି ଛତୁର ଗୋଟେ ବଢ଼ିଆ ଆଇଟମ୍, ଅଏଷ୍ଟାର ମସରୁମ୍ ମସଲା। ତା ସହିତ ମୋ ଘରେ ଥିବା ଆମର ଗୋଟେ ସଦସ୍ୟ, ଯାହାକୁ ମୁଁ ଏବେ କହିବିନି, ଶେଷରେ ଦେଖେଇବି, ଆପଣ ଦେଖିବେ। ଆମ ବାଡ଼ି ବଗିଚାର ଫୁଲ ଗଛ, ପନିପରିବା, ଘର ସବୁକିଛି ଦେଖେଇବି। ସ୍କିପ୍ କରିବେନି, ଦେଖିବେ, ବହୁତ ମଜା ଲାଗିବ। ଏବେ ମୁଁ ଏଠି 150 ଗ୍ରାମ ଢିଙ୍ଗିରି ଛତୁକୁ ନେଇଛି। ଏଇ ଛତୁ ପ୍ରାୟତଃ ଶୀତ ଦିନେ ପ୍ରବଳ ମାତ୍ରାରେ ଫୁଟିଥାଏ। ଏହା ପ୍ରୋଟିନ୍ ଯୁକ୍ତ। ଆକୁ ଚିଲି ହାତରେ ଏଇଭଳି ଛଡ଼େଇବା ପାଇଁ ପଡ଼ିଥାଏ। କିଛି ପରିଶ୍ରମ ନାହିଁ, କେବଳ ତାକୁ ଏମିତି ଛଡ଼େଇ ନେବେ, ଭଲସେ ପାଣିରେ ଧୋଇ ନେବେ, ହାତରେ ତାକୁ ଭଲସେ ଚିପୁଡ଼ି ତାକୁ ଗୋଟେ ଜାଗାକୁ ରଖିବେ। ଏମିତିକା ବି ଏ ଛତୁକୁ ଆପଣ ଫ୍ରାଏ କରି 4-5 ଦିନ ଷ୍ଟୋର୍ କରି ତାକୁ ପୁଣି ୟୁଜ୍ କରିପାରିବେ। ଛତୁକୁ ଏଇଭଳି 2-3 ଥର ପାଣିରେ ଧୋଇ ନେଇ ଚିପୁଡ଼ି ତାକୁ ରଖିବା। ଏବେ ପ୍ୟାନ୍ଟି ଗରମ ହେଇଯାଇଛି, ସେଥିରେ ତେଲ ଦେବା। ତେଲ ଅଳ୍ପ ଦେବା। ଏବେ ମସଲା ବନେଇବା। ତେଲଟି ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ଜିରା, 4ଟି ଲବଙ୍ଗ, ଗୋଟେ ଡାଲଚିନି, ଗୋଟେ ତେଜପତ୍ରକୁ ଦେଇଦେବା। ଏବେ ସେଥିରେ 4ଟି କଟା ପିଆଜକୁ ଏକବାରେ ଛୋଟ ଛୋଟ କରି କାଟିଛି, ତାକୁ ଦେଇଦେଲି। ସିଏ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ଟମାଟୋକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ବି ଦେଇଦେବି। ପିଆଜ ଓ ଟମାଟୋକୁ ଭଲସେ ଫ୍ରାଏ କଲା ପରେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବି। ଟମାଟୋ ଓ ପିଆଜ ଖୁବ୍ ଶୀଘ୍ର ସିଝେଇ ଦେବ। ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ସେଥିରେ ଦେଇଦେବା ଧନିଆ ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା, ଗୋଟେ ଚାମଚ ହଳଦୀ ଦେଇ ମସଲାଟିକୁ ଫ୍ରାଏ କରିନେବା। ଏବେ ସେଥିରେ ଛତୁକୁ ଦେଇଦେବା। ମସଲା ସହିତ ଛତୁକୁ ପୁଣି ଫ୍ରାଏ କରିବା। ଛତୁକୁ ନେଇ ବିଭିନ୍ନ ଆଇଟମ୍ ଆପଣ ବନେଇଥିବେ, କିନ୍ତୁ ଢିଙ୍ଗିରି ଛତୁର ମସଲାକୁ ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନେ ପସନ୍ଦ କରିବେ। ଏବେ ତ ଛତୁ ମସଲା ବନା ସରିନି। ଚାଲନ୍ତୁ, ମୁଁ ଯେଉଁଠି ରୋଷେଇ କରେ ସେ ରୋଷେଇ ଘରକୁ ବୁଲେଇ ନେବି। ଏ ଦେଖନ୍ତୁ ରୋଷେଇ ଘର।
ଦେଖନ୍ତୁ ଆମ ରୋଷେଇ ଘର। ଏଠି ଆମେ ପ୍ରତିଦିନ ରୋଷେଇ କରୁ। ଏଠି ଆମର ବାସନ ଷ୍ଟାଣ୍ଡ ରହିଛି। ଏପଟେ ସବୁ ଆମ ମସଲା ସବୁ ରହିଛି, ବିଭିନ୍ନ ପ୍ରକାର ମସଲା ରଖିଛୁ। ଏଠି ଛତୁ ମସଲା ବନା ହେଉଛି। ଦେଖନ୍ତୁ ଆର ଲୁକ୍ସ କେତେ ସୁନ୍ଦର ଆସୁଛି। ବହୁତ ସୁନ୍ଦର, ବହୁତ ବଢ଼ିଆ
ଲାଗିବ। ଆପଣ ବି ଥରେ ଏଇଭଳି ବନାନ୍ତୁ।
ଏଠି ମୁଁ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରିବି। ଏଟା ଦେଖନ୍ତୁ ଆମ ଘର। ମୁଁ ଏଠି ଯାଉଛି। ଏଟା ଆମର ଠାକୁର ଘର। ଏଠି ଆମର ଠାକୁର ଅଛନ୍ତି। ଏବେ ଠାକୁର ଘର ମୁଁ ବନ୍ଦ କରିଦେଉଛି। ଏବେ ମୁଁ ଯେଉଁ ଛତୁ କ'ଣ ୟୁଜ୍ କରିବି ବୋଲି ଭାବୁଛନ୍ତି, ଏଠି ଆମର ଉପରେ ଫ୍ରିଜ୍ର ଉପରେ କ୍ଷୀର ରୁହେ। ଏଟା ଦେଖନ୍ତୁ କ୍ଷୀର। ଇଏ ହେଉଛି ଆମର ଦହି। ଏଇ ଦହି ହିଁ ମୁଁ ୟୁଜ୍ କରିବି। ଏଥିରେ ମୁଁ ଦହି ଦେଇଦେଲି, ଅଳ୍ପ ଟିକେ ଦହି ଦେଉଛି।
ଏବେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଚିନି ଆଡ଼ଜଷ୍ଟ କରେ ଟେଷ୍ଟକୁ। ଏଇଟା ଆମର ଡାଇନିଂ, ଏଠି ଆମେ ବସିକି ଖାଉ। ଏଠି ସବୁ ରହିଛି ଆମର ଔଷଧ, ମାଙ୍କର ଔଷଧ। ଏଠି ମୁଢ଼ି ରହିଛି। ଏଇଟା ଆମର ଡାଇନିଂ ହଲ୍। ଏଇଟା ହେଉଛି ଡାଇନିଂ ହଲ୍। ଏଠି ଦେଖନ୍ତୁ, ମୋ ଶ୍ୱଶୁରଙ୍କର ଫଟୋ ଅଛି। ଦେଖୁ।
ଏବେ ଚାଲନ୍ତୁ, ଆମ ଘରର ମେମ୍ବରକୁ ଟିକେ ଦେଖିନେବା, ଯାହା କଥା ମୁଁ କହୁଥିଲି।
ବାହାରକୁ ଯାଉଛି ମୁଁ।
ଏ ଆସିଗଲା ଆମ ମେମ୍ବର।
ମେନ୍ ଏଣ୍ଟ୍ରାନ୍ସ। ଏଇ ହେଉଛି ଆମ Tom. Tom, hi Tom, handshake, handshake Tom, handshake, handshake Tom, handshake. Thank you Tom, handshake. Good, good boy, good boy Tom. ଇଏ ବହୁତ, ଏଇଟା ଦେଖନ୍ତୁ, ଏଠି ସବୁ ଆମର ଧାନ ବସ୍ତା ବନ୍ଧା ହେଇକି ରହିଛି ପାଣିରେ ପଡ଼ିବା ପାଇଁ।
ଧାନ ସିଝା ହେଇ ଆମର ଚାଉଳ ବନିବ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଏଠି
ଏଠି ସବୁ, ଏଇଟା ଆମର ଗ୍ୟାରେଜ, ଗାଡ଼ି ଛିଡ଼ା ହେଇଛି। ହେଉଛନ୍ତି ଶ୍ୱଶୁରଙ୍କର ସମାଧି, ତାଙ୍କ ମୂର୍ତ୍ତି ବସିଛି। ଏଇଟା ଆମର ପୁରୁଣା ଘର। ଏଇଟା ଦେଖନ୍ତୁ, ଏଇଟା ମେନ୍ ଘର। ଏଠି ଆମର ଏଇଟା ହେଉଛି ଗୁହାଳ ଘର, ପୁରୁଣା ଘରର ଏଇ ଗୁହାଳ ଘର। ଏଠି ସବୁ ଆମ ଗାଈମାନେ ଅଛନ୍ତି, ଦେଖନ୍ତୁ। ଯେଉଁଦିନ ଲତା ମଙ୍ଗେଶକର ମରିଥିଲେ, ସେଇଦିନ ଇଏ ଆସିଥିଲା। ମୁଁ ତା ନାମ ଦେଇଛି ଲତା। ଇଏ ତା ଛୁଆ। ହାଇ ଲତା। ଲତା ହେଉଛି ତା ମା। ଦେଖୁଛନ୍ତି, ଶୋଇଛନ୍ତି ଖାଇକି। ଏଇ ଏଇ, ନିଅ, କୁଟା ଖାଅ, କୁଟା ଖାଅ, ନିଅ କୁଟା ଖାଅ। ଏଟା ଦେଖନ୍ତୁ, ଇଏ ତା ମା, ଇଏ ହେଉଛି ଲତା। ଖାଅ, କୁଟା ଖାଅ।
ଦୁଇ ଜଣ ଯାକ ଭାରି ଗେହ୍ଲି।
ଦେଖୁଛନ୍ତି, ଇଏ ହେଉଛି ଆମର ପୁରୁଣା ଘର, ଗୁହାଳ ଘର। ଏଟା ପଛ ସାଇଡ଼୍। ଏଇଟା ଆମର ବାଡ଼ି ବଗିଚା। ଏଇଟା ପଛ ସାଇଡ଼୍। ଏଠି ଆମେ ବାଡ଼ିରେ ସବୁ ବହୁତ ପ୍ରକାର ପନିପରିବା ଚାଷ କରିଛୁ। ଦେଖନ୍ତୁ, ଏଠି ଆମର ଭାତ ବସେ। ଏଇଟା ଗୋରୁ ପାଇଁ ଭାତ ବସିଛି। ଭାତ ଅଲରେଡ଼ି ଆମର ହେଇସାରିଛି, ଭାତ ବସିଯାଇଛି। ଦେଖନ୍ତୁ, ତାର ପେଜ ବାହାରିଛି। ଏଇଟା କିନ୍ତୁ ଗୋରୁ ଭାତ ବସିଛି। ଏଇଟା ଆମର ବାଡ଼ି ବଗିଚା। ଏଇଟା ଦେଖନ୍ତୁ, ଧଣିଆ ପତ୍ର କେତେ ସୁନ୍ଦର ହେଇଛି। ଧଣିଆ ପତ୍ର, ଧଣିଆ ପତ୍ର, ଧଣିଆ। ଏଇ ଦେଖନ୍ତୁ ଧଣିଆ ପତ୍ର, କେତେ ସୁନ୍ଦର ଧଣିଆ ପତ୍ର। ଏଇଟା ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ସବୁ ହେଇଛି। କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଦେଖିପାରୁଛନ୍ତି? କେତେ ବଡ଼ ବଡ଼ ଫୁଲ। ଏଇ ବହୁତ ସୁନ୍ଦର ଫୁଲ ଫୁଟିଛି। ଏଠି ଶାଗ ତଳା, ଶାଗ ପଡ଼ିଛି। ଦେଖିଛନ୍ତି ଅଙ୍ଗୁର ଗଛ? ଇଏ ହେଉଛି ଅଙ୍ଗୁର ଗଛ। ଅଙ୍ଗୁର କୋଳି ବି ଧରିଥିଲା, ଏବେ ଧରି ନାହିଁ। ମୁଁ ନିଶ୍ଚୟ ଆପଣଙ୍କୁ ଯେବେ ଅଙ୍ଗୁର କୋଳି ହେବ ସେବେ ଦେଖେଇବି। ଫୁଲ ଗଛ ଲାଗିଛି, ଏ ରଙ୍ଗିଣୀ ଫୁଲ। ଏଇଟା ହେଉଛି ଆପଣଙ୍କର ଏସବୁ ଫୁଲ ଗଛ ଲାଗିଛି।
ଏଇଟା କହିଲେ ଦେଖି କି ଗଛ? ଏଇଟା ହେଉଛି ଲିଚୁ ଗଛ। ଦେଖନ୍ତୁ କେତେ ଝାଡ଼ ମେଲିକି ରହିଛି। ଏଇ ଗଛର ବୟସ ବର୍ଷେ, ଛୁଆ ଗଛ ଇଏ। ତାହେଲେ ଇଏ ବଡ଼ ହେଲେ କେତେ ବଡ଼ ଗଛ ନ ହେବ କହିଲେ ଦେଖି।
ଆଉ ଲିଚୁ କୋଳି ତ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ।
ଏସବୁ ବାଇଗଣ ଗଛ ଲାଗିଛି, ବାଇଗଣ ଗଛ ଏଠି ଲାଗିଛି। ଏବେ ଆମେ ବାଡ଼ି ପଟୁ ଯିବା ଘର ଭିତରକୁ। ଏବେ ଦେଖିବା ଆମର ଛତୁ ମସଲା କେମିତି ବନିଛି। ଏବେ ପରଫେକ୍ଟ ବନିଯାଇଛି, ଦେଖନ୍ତୁ। ୱାଓ, ଦେଖିପାରୁଛନ୍ତି? ବହୁତ ସୁନ୍ଦର ହେଇଛି।
ବାସ୍ନା ବି ବଢ଼ିଆ ଆସୁଛି।
ସେଥିରେ ଆମେ ଏଭଳି ଧଣିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ଟମ୍ ଏବେ ଦହି ଭାତ ଖାଇବ। ତା ଭାତରେ ଦହି ଦିଆଯିବ। ଆମ ଟମ୍ ଭାତ ଖାଇବ।
ସେ ଗୋଟେ ଟାଇମ୍ରେ ହିଁ ସବୁ ଖାଏ।
ସେ ଭାତ
ନହେଲେ ତାର ଟାଇମ୍ ଯଦି ଏପଟ ସେପଟ ହେଇଯାଏ, ଆଉ ଖାଇବନି।
ଟମ୍ ଖାଅ, ଟମ୍ ଖାଅ, ଟମ୍ ଖାଅ।
ଆଜି ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଟମ୍ କେବେ ଏଭଳି ଖାଏନି। ସେ ହାତରେ ଦେଲେ ଯାଇକି ଖାଏ, କିନ୍ତୁ ଆଜି କ୍ୟାମେରା ଆଗରେ ସେ ନିଜେ ଖାଉଛି। କ'ଣ ପାଇଁ ଏଭଳି କଲା, ଆପଣମାନଙ୍କ ଉପରେ ମୁଁ ଛାଡ଼ୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥାଏ ଆମର ଏ ଭିଡ଼ିଓଟି, ତାହେଲେ ନିଶ୍ଚିତ ରିଲେଟିଭ୍ସ ଫ୍ରେଣ୍ଡସ୍କୁ ସେୟାର କରିବେ, ସବସ୍କ୍ରାଇବ୍ଟି କରିଦେବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।